ମେଷ ରାଶି, Six of Swords, the Hanged Man, the Five of Pentacles। ଅର୍ଥ ପ୍ରାପ୍ତି ହେବ ଆପଣଙ୍କର। ଯାତ୍ରା ଆଜି ଯେଉଁଥିପାଇଁ କି ଯାଉଛନ୍ତି ସେ ବି ଠିକ୍ ହେଇଯିବ। ଆପଣଙ୍କର ଆଜି କିଛି କାମ ଠିକ୍ଠାକ୍ ହେଉନଥିଲା, ଆଜି ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, କାମ ବି ଭଲରେ ହେଇଯିବ। ରିଲେସନ୍ ଆଗକୁ ବଢ଼ିବ, କିଛି ଡିଲ୍ କରିପାରନ୍ତି, ପେପର ୱାର୍କ ବି ହେଇଯିବ। ଆପଣ ଆଜି ପୂଜା ପାଠ ବି ଭଲରେ କରିବେ, ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, the Queen of Swords, Judgement card, the Fool card। ଆପଣ ଆଜି କିଛି ଯାତ୍ରା କରିବେ, ରିସ୍କ ଷ୍ଟେପ୍ ନେବାକୁ ଚାହୁଁଛନ୍ତି। ଆପଣ ଚାହୁଁଛନ୍ତି ଯେ ମୋର କଥା ଶୁଣାଯାଉ, ମୋ କଥା ହେଉ। ଆଜି ବହୁତ ଡିମାଣ୍ଡ ଅଛି, କିନ୍ତୁ ଡିମାଣ୍ଡ ପୂରଣ ହେବାର ଟାଇମ୍ ନାହିଁ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ନଚେତ ଯଦି କିଛି ଜବରଦସ୍ତ କୌଣସି କାମ କରିବେ, ଏଣ୍ଟ୍ରି କରିବେ, କିଛି ନେଗେଟିଭ୍ ହେଇପାରେ, କିଛି ବି ହେଇପାରେ। ସେ ରିସ୍କ ନେଇକି ଯାହା କରନ୍ତୁ, ନଚେତ ୱେଟ୍ କରନ୍ତୁ, ଆପଣଙ୍କୁ ଆଗକୁ କିଛି ସଲ୍ୟୁସନ୍ ମିଳିବ। ଆଜି କିଛି ନ ଭାଙ୍ଗିବା, ନ ନଷ୍ଟ ନ ହେବା ପାଇଁକି କେୟାରଫୁଲ୍ ରହିବେ। ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ରହିବେ। କିଛି କଥା ଜାଣିପାରିବେ। ଆପଣଙ୍କର ଇନଲଜ୍କୁ ନେଇକି ବି କିଛି ଆଜି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କୁ ଆଜି କିଛି ସତ୍ୟ ଅବଗତ ହେବ। ଆପଣଙ୍କ ପାଇଁକି ଆଜି କିଛି ରିସ୍କ ଷ୍ଟେପ୍ ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:50। ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ମିଥୁନ ରାଶି, Three of Swords, the Chariot card, Knight of Wands। କେହି ବି ଯଦି ଆପଣଙ୍କୁ କିଛି ବାଧା ଦେଇଥିଲେ, ହୃଦୟକୁ ବାଧିଲା ଭଳି କିଛି କଥା ବି କହିଥିଲେ, ଆଜି ସେ ସରି କହିପାରନ୍ତି କିମ୍ବା ମାଫ କରିଦେଇପାରନ୍ତି। ଆପଣ ବି କାହାକୁ ମାଫ କରିଦେବେ। ଆପଣଙ୍କ ପାଇଁକି ଆଜି ଯାତ୍ରା ଅଛି, କିଛି ଇମ୍ପୋର୍ଟାଣ୍ଟ କାମ ବି ଭଲରେ ହେଇଯିବ। କୌଣସି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। କୌଣସି ମ୍ୟାଟରକୁ ଆପଣ ଆଜି କିଛି ସଜାଡ଼ି ଦେବେ। ଖାଦ୍ୟ ବି ଭଲ ମିଳିବ। ବହୁତ ଭଲ ଦିନ ଅଛି। ପିଲାଙ୍କୁ ନେଇକି ବି ଖୁସି ରହିବେ। ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି କମ୍ଫର୍ଟେବୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:50। ପ୍ରତିକାର ହେଉଛି କିଛି ସୁଗନ୍ଧ ଦ୍ରବ୍ୟ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, the Queen of Pentacles, the Page of Wands, the Tower card। ଆପଣ ଆଜି ଟିକେ ସତର୍କ ରୁହନ୍ତୁ। ହଠାତ୍ କୌଣସି ଘଟଣା ଘଟିଯାଇପାରେ, କୌଣସି ଲୋକଙ୍କୁ ନେଇକି ଡିଷ୍ଟର୍ବ ହେଇପାରନ୍ତି। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ବହୁତ କିଛି କାମ କରିବାକୁ ପଡ଼ିବ। ହେଲ୍ଥ ଟିକେ କିଛି ଅନଇଜି ହେଇପାରେ, ହେଲ୍ଥ ଇସ୍ୟୁ କିଛି ହେଇପାରେ। କୌଣସି ଲୋକକୁ ନେଇକି କିମ୍ବା ପଶୁ ପକ୍ଷୀ କୀଟ ପତଙ୍ଗ ଏମାନଙ୍କୁ ନେଇକି ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:10। ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, the King of Swords, Eight of Wands, the Ten of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଖୁସି ଖବର ମିଳିବ। କାମକୁ ବହୁତ ଭଲ ଭାବରେ କରିବେ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ପିଲାମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ପିଲାମାନଙ୍କର ଖୁସି ଖବର ବି ପାଇବେ। କିଛି କ୍ରିଏଟିଭ୍ ୱାର୍କ କରିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମିଳିବ। କାମ ଆଜି ଭଲରେ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:55। ବସ୍ତ୍ର କିଛି ମିଠା ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Knight of Cups, the Queen of Wands, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ହେଉଛି ନିଜର ସ୍କିଲ୍। ବହୁତ ସୁନ୍ଦର ଭାବରେ ଆପଣ ଖାଇବା ପିଇବା ବନାନ୍ତି, ବହୁତ କାମକୁ ବହୁତ ଭଲ ଭାବରେ କରନ୍ତି। ଆଜି ସେସବୁ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆଜି ଆପଣଙ୍କୁ ଗାଡ଼ି ସମ୍ବନ୍ଧିତ, ଭୂମି ସମ୍ବନ୍ଧିତ କିଛି କାମ ବି ହେଇଯିବ। ଇଲେକ୍ଟ୍ରୋନିକ୍ସ ସାମାନକୁ ନେଇକି ଆପଣ ଆଜି କିଛି ଚେଞ୍ଜ କରିବେ। ଅତି କ୍ଲୋଜ୍ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। କିଛି ମନୋମାଳିନ୍ୟ ମଧ୍ୟ ଦୂର ହେବ। କିନ୍ତୁ ମାଆଙ୍କୁ ନେଇକି କିଛି ମନରେ କିଛି ଆଜି କଷ୍ଟ ଆପଣଙ୍କୁ ମେମୋରିକୁ ନେଇକି କିମ୍ବା କଥାକୁ ନେଇକି ଆଜି କିଛି ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ଆଜି ଅନସଲ୍ଭ କରିକି ରଖିଦେବେ, କିନ୍ତୁ ଯେତିକି ଦାୟିତ୍ୱ ଅଛି ସେଇ କାମକୁ ଆଜି ସଜାଡ଼ି ନିଅନ୍ତୁ। କିଛି ଇସ୍ୟୁ ଆଜି ଆପଣଙ୍କର ସାମ୍ନାକୁ ଆସିବ। ଖାଇବା ପିଇବା ଆଜି ବହୁତ ବଢ଼ିଆ କିଛି ବନେଇବେ, ଅନ୍ୟମାନଙ୍କୁ ଦେବେ। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ପ୍ରତିକାର ହେଉଛି ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ନବରାତ୍ର ଚାଲିଛି, ଦାନ କଲେ ବା ବହୁତ ପୁଣ୍ୟ ହେଇଥାଏ। ସ୍ପେଶାଲି ଗାଈଙ୍କୁ ଆଜି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ୱାର୍ଲଡ କାର୍ଡ଼, ବହୁତ ସୁନ୍ଦର card, the Three of Wands, the Ace of Wands। Good news ମିଳିବ ଆପଣଙ୍କର। ୱାର୍ଲଡ ବ୍ୟୁଟିଫୁଲ୍ ଅଛି। ଯାତ୍ରା କରିବେ, ଫ୍ୟୁଚର ରିଲେଟେଡ଼ ଆଜି କିଛି ଚିନ୍ତା କରିବେ, କିଛି ମନ୍ତ୍ର ବି ଶୁଣିବେ। ଆପଣଙ୍କର କଥାର ବହୁତ ଗୁରୁତ୍ୱ ଅଛି ଆଜି। କଥା କହିକି ବି କିଛି ଇନକମ୍ କରିବେ କିମ୍ବା କଥା କହିକି ଇମ୍ପ୍ରେସ୍ ବି କରିବେ, କଥା କହିକି କିଛି କାମ ବି ହାସଲ କରିନେବେ। କିଛି ଗୁରୁତ୍ୱପୂର୍ଣ୍ଣ ପେପର ସାଇନ୍ କରିପାରନ୍ତି, ଡକୁମେଣ୍ଟ କାମ, ପେପର କାମ, ବ୍ୟାଙ୍କ କାମ ଯଦି ଅଛି, ଏ କାମ ବି ଭଲରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ମିଟିଂ ବହୁତ ବଢ଼ିଆ ରହିବ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଭାଇ ଭଉଣୀଙ୍କ ସହିତ ଫୋନରେ କଥା ହେବେ, କିଛି କାମ ବି ହେଇଯିବ। ପଡ଼ୋଶୀଙ୍କ ସହିତ ଭଲ ରହିବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ପ୍ରତିକାର ହେଉଛି ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Seven of Wands, the Ace of Swords, the Death card। A card indicate କରୁଛି ଆପଣଙ୍କ ନିଜ କାର୍ଡ଼ ଆସୁଛି। ଆପଣଙ୍କର ନିଜର ଆଜି ଭଲ ହେଲେ ଆପଣ ହିଁ ତା'ର ରେସ୍ପନ୍ସିବିଲିଟି, ମନ୍ଦ ହେଲେ ବି ଆପଣ ହିଁ ତା'ର କାରଣ। ସବୁ କାର୍ଯ୍ୟର ଏକ କାରଣ ଅଛି, ସେ କାରଣ ସ୍ୱୟଂ ହେଇଥାନ୍ତି। କେବେ ଆମେ ଅଲଗାକୁ ବ୍ଲେମ୍ କରିପାରିବା ନାହିଁ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, କିଛି ସାମାନ ନଷ୍ଟ ହେଇପାରେ, କୌଣସି ସାମାନକୁ ମିସୟୁଜ୍ କରିବେ। ଆପଣଙ୍କର ଆଖିର ଆଜି କେୟାର ନିଅନ୍ତୁ, ପାଦର ଆଜି କେୟାର ନିଅନ୍ତୁ, ଖାଇବା ଠିକ୍ ସମୟରେ ଖାଆନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଆପଣଙ୍କର ସ୍ପିରିଚୁଆଲ ଗ୍ରୋଥ୍ ପାଇଁକି ଆଜି କିଛି ଷ୍ଟେପ୍ ନେବେ, ଯେମିତିକି ମେଡ଼ିଟେସନ୍ କରିବା କିମ୍ବା କିଛି ମନ୍ତ୍ର ଶୁଣିବା, ଏସବୁ କାର୍ଯ୍ୟ କରିବେ। କୌଣସି ବିଶେଷ କଥାକୁ ଜାଣିବା ପାଇଁକି ଆଜି ଚାହିଁବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:45। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଦିନ ଭଲ ରହିବ। ଧନୁରାଶି, the Moon card, the Emperor, Five of Swords। ଆପଣ ଆଜି ପୁରା ରୟାଲ ଟ୍ରିଟମେଣ୍ଟ ମିଳିବ। ରୟାଲ ଟ୍ରିଟ୍ ମିଳିବ ଖାଲି ନୁହଁ, ଆପଣଙ୍କୁ କିଛି ଉପହାର ବି ମିଳିବ। ଖାଇବା ଭଲ ରହିବ। ଆଜି କିଛି ରିଏଲିଟି ସହିତ କନେକ୍ଟ ହେବେ। ମାଆଙ୍କୁ ନେଇକି ଆଜି ଖୁସି ରହିବେ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। କୌଣସି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଅଫିସ୍ ମ୍ୟାଟର୍ ଆଜି ସ୍ମୁଥ୍ ରହିବ। କିଛି ନୂଆ କାମ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:50। ଆପଣ ଆଜି କିଛି ଘିଅର ଦୀପ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ପଦ୍ମ ଫୁଲ କିମ୍ବା ସୁଗନ୍ଧ ଫୁଲ ମାଙ୍କୁ ଅର୍ପଣ କରନ୍ତୁ। ମକର ରାଶି, Four of Swords, Nine of Pentacles, Seven of Swords। ଏଇ କାମ କରିବି କି ସେଇ କାମ କରିବି, ଆଜି ଟିକେ ଦ୍ୱନ୍ଦ୍ୱରେ ରହିଯିବେ। କୌଣସି କଥା ଆଜି ଗଭୀର ଭାବରେ ମାଇଣ୍ଡକୁ ଆସିବ, ସେଇ କଥାକୁ ଆନାଲିସିସ୍ କରିବେ, ଚିନ୍ତା କରିବେ। ଏଇଟା ଏମିତି ହେଲା, ଏ କଥା କିଏ ଧର କି ଇନସଲ୍ଟ କରିଛି କିମ୍ବା କୌଣସି କଥାକୁ ଆପଣ ଠିକ୍ ଭାବରେ କରିପାରିନାହାନ୍ତି, ଆଜି ଏଇ କିଛି ଗିଲ୍ଟି ଫିଲ୍ କରିବେ। କୌଣସି କଥାକୁ ଗିଲ୍ଟି ଫିଲ୍ କରିବା ବି ଉଚିତ ନୁହେଁ, କିନ୍ତୁ ଯେତେବେଳେ ଯଥାର୍ଥ ହେଇଥାଏ, ନିଜକୁ ସଜାଡ଼ି ବି ଦେବେ, ପୁଣି ଯେମିତି ମିଷ୍ଟେକ୍ ନ ହୁଏ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି କାମକୁ ନେଇକି ଆଜି କିଛି ଧୋକା ଖାଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:55। ଆପଣ ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, Four of Wands, the Empress, the Three of Cups। A card indicate କରୁଛି ଆପଣ ଆଜି ସେଲିବ୍ରେଟ୍ କରିବେ, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ସେତିକି ନାହିଁ, ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ଭଲ ରହିବ। ଆଜି କୌଣସି କାମକୁ ଆପଣ ଆଚିଭ୍ କରିବେ। ଆପଣଙ୍କର ଯାତ୍ରା ବି ଭଲ ରହିବ। ଖାଇବା ତ ଆଜି ବହୁତ ଭଲ ଅଛି। ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଆଜି କିଛି ଆପଣ ଇମ୍ପୋର୍ଟାନ୍ସ ରହିବ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:50। ଦେବୀ ମାଙ୍କୁ ଅଗରୁ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Five of Wands, Four of Pentacles, the Page of Swords। କିଛି ନ୍ୟୁଜ୍ ଆଜି ଶୁଣିବେ। ଆପଣଙ୍କର ଯାହା ସବୁ ଅଛି ତାକୁ ଆପଣ ଖର୍ଚ୍ଚ କରିବେ କି ନାହିଁ, ଦେବେ କି ନାହିଁ, ଆଜି ଏଇ ଚିନ୍ତାରେ ପଡ଼ିବେ। ପାଖରେ କିଛି ସଜାଡ଼ିକି ରଖିବେ, କିଛି ଦେବାକୁ ନ ଦେବାକୁ କିଛି ଟ୍ରାଏ କରିବେ। ଆଜି କିଛି ଇସ୍ୟୁକୁ ହ୍ୟାଣ୍ଡେଲ୍ କରିବେ। ଖାଇବା ପିଇବା ବନେଇବା ଏ ଦିଗରେ ବି ଆଜି କିଛି ଗୁରୁତ୍ୱ ଦେବେ। ପର୍ସନାଲ୍ କାମକୁ ପାଷ୍ଟ ମେମୋରି ସହିତ ବି କନେକ୍ଟ ହେବେ। ଆପଣଙ୍କର ଆସବାବପତ୍ର, ଅଫିସର ସବୁ ପୁରୁଣା ସାମାନକୁ ଆଜି ସଜାଡ଼ିବେ, କ୍ଲିନ୍ କରିବାକୁ ଚାହିଁବେ। କିଛି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କିଛି ନୂଆ ପ୍ଲାନିଂ ମଧ୍ୟ କରିବେ। ଘର ଗାଡ଼ି ସମ୍ବନ୍ଧିତ କିଛି କାମ ଯଦି ଅଛି, ଭୂମି ସମ୍ବନ୍ଧିତ ଏ କାମ ମଧ୍ୟ ଆଜି କରିବେ। ଗାଡ଼ି ସଫା କରିବା, କିଣିବା କିମ୍ବା ଗାଡ଼ିର ରିଲେଟେଡ଼୍, ଇଲେକ୍ଟ୍ରୋନିକ୍ ସାମାନ ରିଲେଟେଡ଼୍ କିଛି କାମ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। କିଛି ଖାଦ୍ୟ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।